ଯେ ଇଏ କଂଗ୍ରେସକୁ ନୁହେଁ ଆଜ୍ଞା, ଇଏ କଂଗ୍ରେସକୁ ବିକ୍ରି କରିବାକୁ ଆସିଛନ୍ତି, ଇଏ କୋଶଳ ତିଆରି କରିବାକୁ ଆସିଛନ୍ତି। ସେଇଟା ହେଉଛି ତାଙ୍କର ମୁଖ୍ୟ ଦାୟିତ୍ୱ ଥିଲା, ସେଇପାଇଁ ସେ ଡାକିଲେନି। ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ଯଦି ଉପକୂଳର ନେତାମାନେ ଯିବେ ନାହିଁ ପଶ୍ଚିମ ଓଡ଼ିଶାକୁ, ତାହେଲେ ପଶ୍ଚିମ ଓଡ଼ିଶାର ଲୋକମାନେ ଉପକୂଳକୁ କାହିଁକି ଆସିବେ? କ'ଣ ପାଇଁ ଆସିବେ?
ବଡ଼ ପ୍ରଶ୍ନ।
ଯୁବ କଂଗ୍ରେସ ଭବନ ଗୋଟେ ପଶ୍ଚିମ ଓଡ଼ିଶାରେ କରନ୍ତୁ ତାହେଲେ। ଆପଣ ତ ପଶ୍ଚିମ ଓଡ଼ିଶାର ଲୋକ, ଆପଣଙ୍କୁ କ'ଣ ଆମେ ସ୍ୱାଗତ କରିନୁ? ଆମ ଜଗନ୍ନାଥ କ'ଣ ଆପଣଙ୍କୁ ସ୍ୱାଗତ କରିନାହାନ୍ତି? ଜଗନ୍ନାଥ ବି ତ ଉପକୂଳ, ତାଙ୍କୁ କ'ଣ ଆପଣ ପୂଜା କରିବେନି? ଜଗନ୍ନାଥଙ୍କୁ ଯଦି ପୂଜା କରିବେନି, ତାହେଲେ ଆମେ ଯାଇଥିଲେ ଠିକ୍ ହେଇଥାନ୍ତା। ଆପଣ ବରିଷ୍ଠ ନେତାମାନଙ୍କୁ ବାରଣ କଲେ ସେଠିକି ଯିବା ପାଇଁ। ଆପଣ ଠିକ୍ ଅଛି, ଆମେ ଉପକୂଳ। ନରସିଂହ ମିଶ୍ର ଆଜ୍ଞା କ'ଣ ଥିଲେ? ସେ ତ ପଶ୍ଚିମ ଓଡ଼ିଶାର ଲୋକ ଥିଲେ, ତାଙ୍କୁ କାହିଁ କୁହାଗଲାନି? ଭୀଷ୍ମ ପିତାମହଙ୍କୁ ନ ଡାକି, ଠିକ୍ ଅଛି ତାଙ୍କର ବୟସ ହେଇଗଲାଣି, ତାଙ୍କୁ କ'ଣ ଆମେ ତାଙ୍କଠୁ ଆମେ ନେଇପାରିବାନି, ସଜେସନ୍ ନେଇପାରିବାନି? ଏଇଟା କ'ଣ କୁହାଯାଏ? ଇଗୋ କୁହାଯାଏ। ଆପଣ ମୋତେ ବାହାର କରୁଛନ୍ତି, ସର୍ବକ୍ଷମା ଅଭିଯାନ ଆଣିଥିବା ଲୋକ ମୋତେ ବାହାର କରୁଛି। ଆପଣ ବା ଘରର ମୁରବୀ, ମୋତେ ଡାକି ବୁଝେଇଥିଲେ ହେଇନା, ଛୋଟ ଛୁଆଟେ, ଆପଣ ପୁଅକୁ ବାହାର କରିଦେଇଥାନ୍ତେ। ଆପଣ ପୁଅ କୋଶଳ ରାଜନୀତି କରୁଥିଲେ, ଆପଣ ତାକୁ ବାହାର କରିଦେଲେ। କଂଗ୍ରେସ ବିରୋଧରେ କହୁଥିଲେ, ଆପଣ ତାକୁ ବାହାର କରିଦେଇଥିଲେ। ଆପଣ ଜନତା ଦଳରୁ ଆସୁଛନ୍ତି, ଆପଣଙ୍କୁ ଆମେ ଜନତା ଦଳ ଭଳି ଦେଖିଛୁ, ଆପଣ ଆମ ଘରେ ଆମେ ସ୍ୱାଗତ କରୁଛୁ। ଆରେ ଜନତା ଦଳର ପତାକା ଧରିକି ଆସିଥିବା ଲୋକ କଂଗ୍ରେସ ପତାକାର ଲୋକଟାକୁ ବାହାର କରିଦେଉଛି, ଜନତା ଦଳର ରକ୍ତର ବହୁଥିବା ଲୋକ କଂଗ୍ରେସ ରକ୍ତ ବହୁଥିବା ଲୋକଟାକୁ ବାହାର କରିଦେଉଛି। ଏହାଠୁ ଦୁଃଖ କିଛି ନାହିଁ ଆଜ୍ଞା। ବିଶ୍ୱାସ କରିପାରିବେନି, ଯେଉଁ କୁହନ୍ତି ଅନ୍ତର କାନ୍ଦେ, ମୋ ଆଖିରୁ ଲୁହ ବାହାରିଥିଲା ଯେବେ ମୋତେ କଂଗ୍ରେସରୁ ବାହାର କରିଦେଇଥିଲେ। ସେତେବେଳେ ମନେ ପଡ଼ିଥିଲା ରାଜୀବ, ଲୁଲୁ ମହାପାତ୍ର, ସଂଗ୍ରାମ ଜେନାଙ୍କ କଥା। ବୋଧହୁଏ ସେମାନେ ଥିଲେ ଏମିତି ହେଇନଥାନ୍ତା, କାରଣ ସିଏ ହିଁ ନେଇଥିଲେ ଆମ ସ୍ଥାୟିତ୍ୱର ଦାୟିତ୍ୱ।